ଜୟ ଜଗନ୍ନାଥ, ଜୟ ବାବା ଭୋଳାନାଥ। ମୁଁ ଶାରଦା welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ଜାଣିବା ବଡ଼ ଓଷା କଥା। ଓଡ଼ିଶାବାସୀ ସମସ୍ତ ଓଷା ପାଳନ କରୁଥିବା ମଧ୍ୟରୁ ବଡ଼ ଓଷା ହେଉଛି ଏକ ମୁଖ୍ୟତଃ ଓଷା। ମୁଖ୍ୟତଃ ଉପବାସ ବ୍ରତ ପାଳନ କରୁଥିବାରୁ ଭଗବାନଙ୍କର ଉପାସନାକୁ ବୁଝାଏ। ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀ ଦିନ ଏହି ବଡ଼ ଓଷା ପାଳନ କରାଯାଏ। ଓଡ଼ିଶାର ମୁଖ୍ୟ ଧବଳେଶ୍ୱରଙ୍କ ପୀଠରେ ଏହି ଦିନ ବହୁତ ଭକ୍ତଙ୍କର ସମାଗମ ହୋଇଥାଏ। ଏଥିସହ ଓଡ଼ିଶାର ସମସ୍ତ ଶୈବପୀଠ ମାନଙ୍କରେ ଏହି ଦିନ ବଡ଼ ଓଷା ପାଳନ କରାଯାଏ। ବିଶେଷ କରି ଏହି ଦିନ ମହାଦେବଙ୍କ ନିକଟରେ ଏକ ପ୍ରସାଦ ଲାଗି ହୁଏ, ଯାହାକୁ ଆମେ ଗଜମଣ୍ଡା ବା ଗଜ ପିଠା କୁହନ୍ତି। ଗଜଭୋଗକୁ ଦେଖିବାକୁ ସମ୍ପୂର୍ଣ୍ଣ ଧଳା ହୋଇଥାଏ, ଅର୍ଥାତ୍ ଧବଳେଶ୍ୱରଙ୍କ ନାମ ଅନୁଯାୟୀ ଏହା ଖାପ ଖାଇଥାଏ। ଅରୁଆ ଚାଉଳ ଚୁନାରେ ଖଳି ଓ ନଡ଼ିଆ, ଗୁଡ଼, ଗୁଜୁରାତି ଇତ୍ୟାଦିକୁ ନେଇ ଏହି ଗଜ ପିଠା ପ୍ରସ୍ତୁତ କରାଯାଏ। ଏହି ପିଠା ମହାଦେବଙ୍କ ପାଖରେ ପୂଜା ହୋଇସାରିଲା ପରେ ଭକ୍ତମାନେ ସେବନ କରିଥାନ୍ତି। ବିଭିନ୍ନ ଭକ୍ତ ନିଜର ମନସ୍କାମନା ପୂରଣ ନିମନ୍ତେ ଏହି ଗଜଭୋଗ ମଧ୍ୟ ଭୋଗ କରିଥାନ୍ତି। ଏକ ଉପାସନାରୁ ଜଣାଯାଏ ବା ଉପାଖ୍ୟାନରୁ ଜଣାଯାଏ, ପଦ୍ମପୁରାଣ ହିସାବରେ ବ୍ରହ୍ମାଙ୍କ ଅଭିଶାପରୁ ମୁକ୍ତ ପାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଇନ୍ଦ୍ର ଧବଳେଶ୍ୱରଙ୍କ ମହାଦେବଙ୍କ ପୀଠରେ ମହାନଦୀରୁ ପବିତ୍ର ବୁଡ଼ ପକାନ୍ତି, ଯାହାଫଳରେ ତାଙ୍କର ଅଭିଶାପରୁ କ୍ଷୟ ହୋଇଥିଲା। ତେଣୁ ଓଡ଼ିଶାର ଓ ଓଡ଼ିଶା ବାହାରୁ ଅଗଣିତ ଭକ୍ତମାନେ ଭକ୍ତ ଓ ଭଗବାନଙ୍କର ଆଶିଷ କାମନା କରି ଏହି ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଳନ କରନ୍ତି ଏବଂ ମହାଦେବଙ୍କ ଆଶୀର୍ବାଦ ଆଶିଷ ଲାଭ କରନ୍ତି। ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ଆପଣମାନେ ମଧ୍ୟ ଧବଳେଶ୍ୱରଙ୍କ ପୀଠକୁ ଯାଆନ୍ତୁ, ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ ଓ ଭଗବାନଙ୍କର ଆଶିଷ ଲାଭ କରନ୍ତୁ। ରହୁଛି, ଜୟ ବାବା ଧବଳେଶ୍ୱର।